ସ୍ୱାମୀର ନୃଶଂସତା ଆଉ ବର୍ବରତା ସୀମା ଲଙ୍ଘିଛି। ଯାହାକୁ ହାତ ଧରି ବିବାହ କରିଥିଲା, ତାର ହିଁ ଜୀବନକୁ ବର୍ବାଦ କରିଦେଇଛି। ବାଲେଶ୍ୱରରେ ଘଟିଯାଇଛି ଅଭାବନୀୟ ଘଟଣା। ସ୍ୱାମୀର ଏସିଡ୍ ମାଡ଼ରେ ଦ୍ୱିତୀୟ ସ୍ତ୍ରୀ ଗୁରୁତର ହୋଇଥିବା ବେଳେ ସାନ ଭଉଣୀ ଆଉ ତାର ଦୁଇ ଶିଶୁ ବି ଆହତ ହୋଇ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସ୍ତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କ'ଣ ପାଇଁ ମାଡ଼ କଲା ମାନେ, ସିଏ ଯେତେବେଳେ ମ୍ୟାରେଜ୍ କଲା ସାନ ଭଉଣୀକୁ, ମ୍ୟାରେଜ୍ କଲା ପରେ ଆମେ ସେତେବେଳକୁ ଜାଣିନଥିଲେ କି ସିଏ ମ୍ୟାରେଜ୍ ଆଗରୁ କରିଛି ବୋଲିକି। ଆଗରୁ ସିଏ ଆଉ କାହାକୁ ମ୍ୟାରେଜ୍ କରିଛି, ବୁଝିପାରୁଛନ୍ତି ନା? ଆଗରୁ ସିଏ ଯେତେବେଳେ ଆଉ କାହାକୁ ମ୍ୟାରେଜ୍ କରିଛି, ଆମେ ଯେଉଁ ଜାଣିତେ ପାଇଲେ, ଆମେ ଝିଅକୁ ତାଙ୍କୁ ଛାଡ଼ିଲେନି। ଥାନାରେ ଏମିତି ଇଏ କରିକି ଆମେ ତାକୁ କହିଲେ, ତୋ କତିକି ଆମେ ଝିଅ ଛାଡ଼ିବୁ ନାହିଁ, ଛାଡ଼ିବୁନି, ଆମ ଝିଅ ଆମ ପାଖରେ ଥାଉ, ତୁ ତୋ ବାଟରେ ଯା। ଛାଡ଼ିଦେଲା ପରେ ତା ଆଉ କଣ୍ଟାକ୍ଟ ଫଣ୍ଟାକ୍ଟ ବି ସେମିତି ଏମିତି ଘର ପାଖରେ କିଛି ବି ନଥିଲା, କଣ୍ଟାକ୍ଟ ବି ନଥିଲା। ହଠାତ୍ କିନା ଆଜି ନିଶା ଖାଇକି ଘରକୁ ଭିତରୁ ପଶି ଆସିକି, ଦୁଇ ଭଉଣୀ ଆଉ କେହି ବି ନଥିଲେ, ଦୁଇ ଭଉଣୀ ଦୁଇଟା ଛୁଆ, ତାଙ୍କ ଉପରୁ ଏସିଡ଼ ମାଡ଼ କରିକି ଧାଇଁକି ପଳେଇଗଲା।
ଘଟଣା ବାବଦରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବାରୁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଘଟଣା ଅନୁଯାୟୀ ନୀଳଗିରି ସନ୍ତରାଗାଡ଼ିଆ ଅଞ୍ଚଳର ଚନ୍ଦନ ରଣା ଗତ ଦେଢ଼ ମାସ ତଳେ ରେମୁଣା ବ୍ଲକ ଭୀମପୁରା ଅଞ୍ଚଳର ବନିତା ସିଂଙ୍କୁ ବିବାହ କରିଥିଲେ। ଉଭୟଙ୍କ ବିବାହ ପରେ ଜଣାପଡ଼ିଥିଲା ଯେ ଚନ୍ଦନ ପୂର୍ବରୁ ବିବାହ କରିଥିଲା ବେଳେ ତାର ଦୁଇଟି ସନ୍ତାନ ବି ଅଛନ୍ତି। ତେବେ ବନିତାଙ୍କ ପରିବାର ଲୋକ ଏସବୁ ଜାଣିବା ପରେ ବିବାଦ ହେଲା ଆଉ ସେମାନେ ତାଙ୍କ ଝିଅକୁ ନେଇ ଆସିଥିଲେ। ଉଭୟ ଅଲଗା ରହୁଥିଲେ। ହେଲେ ଘଟଣାକୁ ନେଇ ପୂର୍ବରୁ ଥାନାରେ ମାମଲା ଥିବା ବେଳେ ଉଗ୍ର ରୂପ ନେଇଥିଲା ଚନ୍ଦନଙ୍କ ବ୍ୟବହାର।
ଆଜି ଦିନ 11ଟା 11:30 ଭିତରେ ଆମେ ନଥିବା ପିରିୟଡ଼ର ସେ ଚନ୍ଦନ ମହାରଣା ସେ ଆସିକି, ସେ ଝିଅମାନେ ରହିଛନ୍ତି ତ ଆମର ଇଏ ଭଡ଼ା ରୁମ୍ରେ, ତେଣୁକରି ସିଏ ଡାକିଛନ୍ତି। ଡାକି ଡୁଆକୁ ସେ ବାହାରିଲା ପିରିୟଡ଼ ଇଏ ସେଠି ପକେଇ ଦେଇକି ସେ ମାଲା ପଲାଉଛନ୍ତି, ଇଏ ପୁରା ଫେରାର।
ସେ ଚନ୍ଦନ ମହାରଣା କିଏ?
ସେ ଚନ୍ଦନ ମହାରଣା ହେଉଛି, ସିଏ ଆମର ସାନ ଝିଅଟାକୁ ଭଲ ପାଉଥିଲେ, ସେ ବନିତା ସିଂକି।
ବାହା ହେଇଛନ୍ତି କି?
ସେ ବାହା ହେଇଛନ୍ତି, ତାଙ୍କର ପିଲା ଛୁଆ ଦୁଇ ତିନି।
ବନିତା ସିଂଙ୍କୁ ସେ ବାହା ହେଇଛନ୍ତି କି?
ହେଇଥିଲେ, ଆମର ମନ୍ଦିର ହେଇଥିଲେ।
ଆଚ୍ଛା, ହଉ, ତାପରେ କ'ଣ ହେଲା କୁହ।
ତାପରେ କ'ଣ ହେଲା, ତା ସ୍ତ୍ରୀ ଯାହା ଜାଣିଲା ପରେ, ମୋର ଛୁଆ ପିଲା ଥାଇ ଥାଇ ସିଏ ଯେ ଗୋଟେ ଅବଢ଼ା ଝିଅର ଜୀବନ ନଷ୍ଟ କରୁଛୁ, ତାହେଲେ ମୁଁ ସେଠି ତାଙ୍କ ପାଖରୁ ଗୋଡ଼ ହାତ ଧରିକି ସେଠି ଭୁଲ କ୍ଷମା ମାଗିକି ତାର ଯାହାର ପାଉନା ତାଙ୍କୁ ଦେଇଦୁଆକି ଆମେ ସେ ପୋଲିସରୁ ଆମେ ଘରକୁ ଆଇବା।
ଆଜି କ'ଣ ହେଲା ଘଟଣା?
ଆଜି ଘଟଣାରେ 11:30 ଭିତରେ ଆମେ ସାର୍ ଥିଲେନି। ସେ ଚନ୍ଦନ ମହାରଣା ଯାଇକି ସେ ଆମର ବଡ଼ ଝିଅକୁ ସାନ ଝିଅକୁ ଡାକିକି ସେ ବାହାରିବା ପିରିୟଡ଼ ଇଏ କିଛି କଲାନି, ଏସିଡ଼ି ପିନ୍ଧିକି ସେ ନାତୁଣୀଟା ଆଉ ନାତିଟା ଆଉ ବଡ଼ ଝିଅ ସାନ ଝିଅ ତା ଆଖି ପାଖି ପୁରା ନଷ୍ଟ ହେଇଯାଇଛି।
ତେବେ ବନିତା ସିଂ ତାଙ୍କ ଭୀମପୁର ସ୍ଥିତ ଭଉଣୀ ଘରେ ରହିଥିବା ବେଳେ ଚନ୍ଦନ ରଣା ଯୋଜନାବଦ୍ଧ ଭାବେ ଆଜି ତାଙ୍କୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ବାଲେଶ୍ୱର ପୋଲିସ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ କେତେ ଜଲ୍ଦି ଅଭିଯୁକ୍ତ ଚନ୍ଦନକୁ ଗିରଫ କରୁଛି। ଏଭଳି ଲୋକମାନଙ୍କ ପାଇଁ ସତରେ କଡ଼ାରୁ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବାଲେଶ୍ୱରରୁ ସଫିକ ମହମ୍ମଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି।